ବାପା ମାଆଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି।
ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ବାବୁ ଭାଇଙ୍କର ଏବେ ନୂଆ ମୁଭି ଗୋଟେ ରିଲିଜ୍ ହେଇଛି, ଦମନ ମୁଭି ଯେଉଁଟାକି, ସେଇଟା ଆମେ କଂଗ୍ରାଚୁଲେସନ୍ ତା ଆମ ତରଫରୁ କହିବା, କାହିଁକିନା ଫିଲ୍ମଟା ଶୁଣିବାକୁ ପାଇଲି ବହୁତ ବଢ଼ିଆ ହେଇଛି। କିନ୍ତୁ ମୁଁ ଏବେ ଓଡ଼ିଶା ବାହାରେ ଅଛି, ଯେହେତୁ ଓଡ଼ିଶା ବାହାରେ ଲାଗିନି, ଲାଗୁଛି ନେକ୍ସଟ ମନ୍ଥ କି ତା ନେକ୍ସଟ ମନ୍ଥ ଯେତେବେଳେ ହିନ୍ଦୀରେ ଡବିଂ ହେଇଯିବ, ସେତେବେଳେ ବୋଧେ ଆମେ ଦେଖିବା ପାଇଁ ପାଇବୁ। କିନ୍ତୁ ମୁଁ ଦେଖିବି ସିଓର। ଆଉ ମୁଭିର ରିଭ୍ୟୁ ବି ଭଲ ଅଛି, ଆପଣମାନେ ବି ଦେଖନ୍ତୁ, ବହୁତ ଭଲ ହେଇଛି। ବହୁତ ଚାରିଆଡ଼ୁ ବି ବାହାର ଲୋକମାନେ ବି କହୁଛନ୍ତି ଦମନ ମୁଭି ମସ୍ତ ହେଇଛି, କାହିଁକିନା ଓଡ଼ିଆ ଆକ୍ଟର ଆଜି ମାନେ ଯିଏକି ଆଜି ବାହାରେ ଆସିକି ଖେଳେଇ ଦେଇଛି, ତାଙ୍କର ସଂସାର ବିସ୍ତାର କରିଦେଇ ସାରିଲାଣି। ଯିଏକି ବାବୁସାନଙ୍କୁ ଏବେ ବହୁତ ସାରା ଲୋକ ପରିଚିତ ଜାଣି ସାରିଲେଣି, କାହିଁକିନା ଏଠି ବି ମହାରାଷ୍ଟ୍ରର ଲୋକମାନେ ଜାଣିନାହାନ୍ତି, ବାବୁସାନ ବାବୁସାନ ହେଉଛନ୍ତି। ମୁଁ କହିଲି ବାବୁସାନ ତ ଆମର ବେଷ୍ଟ ଆକ୍ଟର ଆମ ଓଡ଼ିଆର। ତ ସେମାନେ ଆଜି ମୋତେ କହିଲେ କି ବାବୁସାନ हाँ, वो तो अच्छा एक्टिंग करता है ना, उसका मूवी देखे हैं। वो बोले अरे वाह। ମୋତେ ବହୁତ ଖୁସି ଲାଗିଲା କି ଆମ ଓଡ଼ିଆ ଆକ୍ଟର ଆଉ ଆମ ବାବୁସାନ କି ତାଙ୍କୁ ଏଇଠି ବହୁତ ଜଣ, ବହୁତ ସାରା ଲୋକ ତାଙ୍କୁ ଏଇଠି ଚିହ୍ନିଛନ୍ତି। ଯାହା ହଉ, ଏମିତି ଭାଇ ଆଗକୁ ମୁଭି କରନ୍ତୁ। ଆଉ ଆମେ ଆପଣଙ୍କ ପାଇଁ ସବୁବେଳେ ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛୁ କି ଆପଣ ସବୁବେଳେ ଆଗକୁ ଯାଆନ୍ତୁ, ଆହୁରି ଦୁନିଆ ସାରା ଲୋକ ଆପଣଙ୍କୁ ଯେମିତି ବେଶ ତାଙ୍କ ଆଗରେ ଯେମିତି ଆପଣଙ୍କ ନିଜ ପରିଚୟ ବେଶ ଭଲସେ ପରିଚୟ କରନ୍ତୁ। ଯେମିତିକି ଏଠି ଏବେ ବର୍ତ୍ତମାନ ମହାରାଷ୍ଟ୍ରରେ ବହୁତ ଲୋକ ଜାଣିଗଲେଣି ଆପଣଙ୍କୁ, ତ ଆମେ ବି ଚାହୁଁଛୁ ଆମ ତରଫରୁ ବେଷ୍ଟ ୱିଶେସ୍। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା ବାବୁ ଭାଇଙ୍କର।
ନା ନା, ବର୍ଷେ ବଢିଲା ଭାଇ।
ବାପା ମାଆଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍।